ଗତ 10/10/2025 ତାରିଖରେ କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ରଗଡ଼ିପଡ଼ା ଗ୍ରାମର ବାସିନ୍ଦା ଅଶୋକ କୁମାର ମଲ୍ଲିକ ଓରଫ ବୁଲୁ, ପିତାଙ୍କ ନାମ ସ୍ୱର୍ଗତ ଆର୍ତ୍ତବନ୍ଧୁ ମଲ୍ଲିକ, ବୟସ 36, ସେହି ଗ୍ରାମର ଚାରିଜଣ ଯୁବକଙ୍କ ସହିତ ତାମିଲନାଡୁରେ ଥିବା ରେଲୱେ ସ୍ଲିପର ପ୍ଲାଣ୍ଟ ନାମକ ଏକ କମ୍ପାନୀରେ କାମ ଉଦ୍ଦେଶ୍ୟରେ ଯାଇଥିଲେ। ସେଠାରେ ପହଞ୍ଚିବା ପରଠାରୁ ସେ ନିଖୋଜ ହୋଇଥିବାର ତାଙ୍କର ପତ୍ନୀ ଗତ 24 ତାରିଖରେ ବଡମ୍ବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ନିଖୋଜ କେସ୍ ନମ୍ବର 0043/2025ରେ କେସ୍ ରୁଜୁ କରି ଖୋଜାଖୋଜି ଆରମ୍ଭ କରିଛି। ବଡମ୍ବାରୁ ଆମ ରିପୋର୍ଟର ରୋଜିଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍। ଖବର ଅନୁସାରେ, ଗତ 10/10/2025 ତାରିଖରେ କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ରଗଡ଼ିପଡ଼ା ଗ୍ରାମର ବାସିନ୍ଦା ଅଶୋକ କୁମାର ମଲ୍ଲିକ ଓରଫ ବୁଲୁ, ପିତାଙ୍କ ନାମ ସ୍ୱର୍ଗତ ଆର୍ତ୍ତବନ୍ଧୁ ମଲ୍ଲିକ, ବୟସ 36, ସେହି ଗ୍ରାମର ଚାରିଜଣ ଯୁବକଙ୍କ ସହିତ ତାମିଲନାଡୁରେ ଥିବା ରେଲୱେ ସ୍ଲିପର ପ୍ଲାଣ୍ଟ ନାମକ ଏକ କମ୍ପାନୀରେ କାମ ଉଦ୍ଦେଶ୍ୟରେ ଯାଇଥିଲେ। ସେଠାରେ ପହଞ୍ଚିବା ପରଠାରୁ ସେ ନିଖୋଜ ହୋଇଥିବାର ତାଙ୍କର ପତ୍ନୀ ଗତ 24 ତାରିଖରେ ବଡମ୍ବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ନିଖୋଜ କେସ୍ ନମ୍ବର 0043/2025ରେ କେସ୍ ରୁଜୁ କରି ଖୋଜାଖୋଜି ଆରମ୍ଭ କରିଛି। ବଡମ୍ବାରୁ ଆମ ରିପୋର୍ଟର ରୋଜିଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍। ଖବର ଅନୁସାରେ, ଗତ 10/10/2025 ତାରିଖରେ କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ରଗଡ଼ିପଡ଼ା ଗ୍ରାମର ବାସିନ୍ଦା ଅଶୋକ କୁମାର ମଲ୍ଲିକ ଓରଫ ବୁଲୁ, ପିତାଙ୍କ ନାମ ସ୍ୱର୍ଗତ ଆର୍ତ୍ତବନ୍ଧୁ ମଲ୍ଲିକ, ବୟସ 36, ସେହି ଗ୍ରାମର ଚାରିଜଣ ଯୁବକଙ୍କ ସହିତ ତାମିଲନାଡୁରେ ଥିବା ରେଲୱେ ସ୍ଲିପର ପ୍ଲାଣ୍ଟ ନାମକ ଏକ କମ୍ପାନୀରେ କାମ ଉଦ୍ଦେଶ୍ୟରେ ଯାଇଥିଲେ। ସେଠାରେ ପହଞ୍ଚିବା ପରଠାରୁ ସେ ନିଖୋଜ ହୋଇଥିବାର ତାଙ୍କର ପତ୍ନୀ ଗତ 24 ତାରିଖରେ ବଡମ୍ବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ନିଖୋଜ କେସ୍ ନମ୍ବର 0043/2025ରେ କେସ୍ ରୁଜୁ କରି ଖୋଜାଖୋଜି ଆରମ୍ଭ କରିଛି। ବଡମ୍ବାରୁ ଆମ ରିପୋର୍ଟର ରୋଜିଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।